ସୁନା ରୂପା ଦରରେ ଆସିଲା ବଡ଼ ପରିବର୍ତ୍ତନ। ଦେଶର ବିଭିନ୍ନ ବଜାରରେ ସୁନା ଓ ରୂପା ଦର ହ୍ରାସ ପାଇଥିବାରୁ ଗ୍ରାହକଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆଣିଛି। ଦିଲ୍ଲୀଠାରୁ ପାଟନା ପର୍ଯ୍ୟନ୍ତ ଅନେକ ସହରରେ ମୂଲ୍ୟରେ କମିବା ଦେଖିବାକୁ ମିଳିଛି। ବିଶେଷ କରି 24 କ୍ୟାରେଟ୍ ସୁନା ଦରରେ ହ୍ରାସ ରେକର୍ଡ ହୋଇଛି। ଯେଉଁମାନେ ନିକଟ ଭବିଷ୍ୟତରେ ସୁନା କିଣିବାକୁ ଯୋଜନା କରୁଛନ୍ତି, ଦର ପରିବର୍ତ୍ତନ ତାଙ୍କ ପାଇଁ ଗୁରୁତ୍ୱ ବହନ କରୁଛି। ତେବେ ସହର ଅନୁସାରେ ଦରରେ ସାମାନ୍ୟ ଫରକ ରହିପାରେ। ଅନ୍ୟପଟେ ରୂପା ଦର ମଧ୍ୟ ହ୍ରାସ ପାଇଛି। ଗତ କିଛି ସମୟ ଧରି ସୁନା ରୂପା ବଜାରରେ ଦରରେ ଉତ୍ଥାନ ପତନ ଜାରି ରହିଛି। ଅନ୍ତର୍ଜାତୀୟ ବଜାରର ଗତିବିଧି, ଡଲାରର ମୂଲ୍ୟ, ନିବେଶକଙ୍କ ଚାହିଦା ଏବଂ ବିଶ୍ୱ ଅର୍ଥନୀତି ସହିତ ଅନେକ କାରଣ ମୂଲ୍ୟକୁ ପ୍ରଭାବିତ କରିଥାଏ। ତେବେ ସୁନା କିଣିବା ପୂର୍ବରୁ କେବଳ ବଜାର ଦର ନୁହେଁ, ମେକିଂ ଚାର୍ଜ, ଜିଏସ୍ଟି ଏବଂ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଧ୍ୟାନରେ ରଖିବା ଜରୁରୀ। ଗହଣା ଦୋକାନରେ ମିଳୁଥିବା ଅନ୍ତିମ ଦାମ ଏବଂ ବୁଲିୟନ ମାର୍କେଟର ଦର ଏକ ନ ହୋଇପାରେ। ତେଣୁ ସୁନା ରୂପା କିଣିବାକୁ ଚାହୁଁଥିଲେ ଆଜିର ଦର ସହିତ ନିଜ ସହରର ଅପଡେଟ୍ ରେଟ୍ ଯାଞ୍ଚ କରି ନିଷ୍ପତ୍ତି ନେବା ହିଁ ଭଲ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।